ବ୍ରହ୍ମପୁର ମହାନଗର ନିଗମର ଆଜି ବୈଠକ ଥିଲା। ବୈଠକରେ ଆମେ ଉପସ୍ଥିତ ଥିଲୁ। ସମସ୍ତ ବ୍ରହ୍ମପୁର ମହାନଗର ବିକାଶ ନିମନ୍ତେ ସମସ୍ତ ସବୁ କ୍ଷେତ୍ରର ବିଷୟକୁ ଉପସ୍ଥାପନା କରିଥିଲେ। ଆଜି ସମସ୍ତ ଉପସ୍ଥିତ କର୍ପୋରେଟରମାନେ, ଅଧିକାରୀମାନେ ବି ଉପସ୍ଥିତ ଥିଲେ। ବିଭିନ୍ନ ବିଷୟ, ସେ ରାସ୍ତା ବିଷୟ, ସେ ଡ୍ରେନ୍ ବିଷୟ, ଆଲୁଅ ବିଷୟ, ଏ ସମସ୍ତ କଥା ଆଲୋଚନା ହେଲା ଏବଂ ଭଲ ଭାବେ ଆଲୋଚନା ନିଷ୍କର୍ଷ ବି ବାହାରିଲା। ସମସ୍ତେ ମଧ୍ୟ ଭାଗିଦାରୀ ହେଲେ। ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯିବାର ମଧ୍ୟ ଅଧିକାରୀମାନେ ଏଥିରେ ପ୍ରତିଶ୍ରୁତିବଦ୍ଧ ବି ହେଲେ। ତେଣୁ ଭଲ ଭାବେ ମିଟିଂଟା ସମାପନ ହେଲା। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଆଜିର ଏ ପରିଚାଳନା ଇଏର ମେୟରଙ୍କୁ ଏବଂ ଡେପୁଟି ମେୟରଙ୍କୁ ଏବଂ ତାଙ୍କର କମିଶନରଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମ ସମସ୍ତ ପାଇଁ ଲାଗୁ ଅଛି, ଯେଉଁମାନେ ନିର୍ବାଚିତ ସଦସ୍ୟ ସମସ୍ତ ପାଇଁ ଲାଗୁ। ଲୋକଙ୍କ କାମ ନ କଲେ ଆମକୁ ନିଶ୍ଚିତ ଭାବେ ଟର୍ମିନେସନ୍ ହେବ, ଏଭଳିଆ ଅଘୋଷିତ ନୋଟିସ୍। ତେଣୁ ଆମେ ସମସ୍ତେ ତତ୍ପର ରହିବା ଦରକାର ଅଛି। ଲୋକ ଭାଗିଦାର ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ସବୁବେଳେ କାମ କରିବା ଆବଶ୍ୟକ ଅଛି। ଆମ ବ୍ରହ୍ମପୁର ମହାନଗର ଏବେ କମ୍ପିଟ୍ କରିବ, ସର୍ବାଗ୍ରେ ରହିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ।